ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆଜି ହେଲା ବକୁଳ ଅମାବାସ୍ୟା, ଆଉ ବକୁଳ ସମସ୍ତେ କୁହନ୍ତି ବଉଳ ଅମାବାସ୍ୟା। ଆଜି ଏବେ ଏଥର ଫୁଲ ସବୁ ଆମ୍ବ ଗଛରେ ବଉଳ ଆସିଥିବ। ଆଉ ଆଜି ଅଟକାଳି ସମସ୍ତେ କରୁଛନ୍ତି। ଅଟକାଳି କରିକି ତାହିଁରେ ବଉଳ ପକେଇକି ଅଟକାଳି ହେବ। ନଡ଼ିଆ ପକେଇ ସାଇଜରେ ପାଗ କରୁଛନ୍ତି। ଗଇଁଠା କରିବେ। ଗଇଁଠା କରିକି ଆମର ଧାନ ଗଦା ଘରେ ଇଶାଣରେ ଆଉ ଘରେ ସବୁ ଦୁ ଚାଉଳ ଦିଆହେବ। ଧାନ ଗଦା ଯେଉଁଠି ହେଉଛି ସେଇଠି ଦିଆହେବ, ଧାନ କିଆରି ମାନଙ୍କରେ। ଆଉ ଯଦି ଆମର ପୂର୍ବଜମାନେ କିଏ ଡେଥ୍ କରିଥିବେ, ତ ତାଙ୍କମାନଙ୍କୁ ବି ପୂଜା କରାଯାଏ। ତ ଆମର ସେ ଘରେ ହେଉଛି ସବୁ। ଆଉ ମୁଁ ଏଇଠି କିଛି କରିବିନି, ଜଷ୍ଟ ସେମିଆ କ୍ଷୀରି କରିଦେଇ, କାହିଁକିନା ନୂଆ ଚାଉଳ ନାହିଁ। ନୂଆ ଚାଉଳ ଥିଲେ ମୁଁ ନିଶ୍ଚିତ ଭାବରେ ଅଟକାଳି କରିକି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ଏଇଠି ଆମର ରୋଷେଇ ଚାଲିଛି, ଭାତ ବସେଇ ଦେଇଛି, ଭାତ ରୋଷେଇ ହେଉଛି। ଏବେ ଯିବା ଟିକେ ସେମିଆ କ୍ଷୀରି କରିଦେବା, ଆଉ ଚୁଟକିକୁ ବି ଟ୍ୟୁସନ୍ ଛାଡ଼ିଦେବା, ଲେଟ୍ ହେଇଗଲାଣି। ଟ୍ୟୁସନ୍ ଛାଡ଼ିବା, ସବୁ କାମ ଅଛି। ଯିବା ଚାଲନ୍ତୁ, ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ଆଉ ମୁଁ ଆଶା କରୁଛି, ମାନେ ଏତିକି କହିବି ସମସ୍ତଙ୍କୁ, ମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦିଅନ୍ତୁ। ଆଉ ଲାଇକ୍ କଲେ ଭଲ ଲାଗିବ ନିଶ୍ଚିତ ଭାବରେ। ହଁ, ଏଇଟା ଭଲ ରେଞ୍ଜରେ ବୋଧେ ଭିଡ଼ିଓଟା କଲା, ସେଥିପାଇଁ ଲାଇକ୍ ମିଳିଛି, ଏମିତି ଗୋଟେ ଲାଗୁଛି। ଆଉ ମାନେ ସବସ୍କ୍ରାଇବ୍ ତ ନୋ କଷ୍ଟ, ମାନେ ଟୋଟାଲି ଆପଣମାନଙ୍କୁ ଟଙ୍କାଟେ ବି ଲାଗୁନି ସେଇଟା। ଏଟା ସବସ୍କ୍ରାଇବ୍ଟା କରିଦେଲେ ହେଇଯାଉଛି। ଯେଉଁ ସବସ୍କ୍ରାଇବ୍ ବି କରୁଛନ୍ତି, କେଉଁମାନେ କେଉଁମାନେ ଜାଣିନଥିବେ ସବସ୍କ୍ରାଇବ୍ କରିଦେଲେ କେମିତି ସବସ୍କ୍ରାଇବ୍ କରାହେଉଛି, ଆଉ ଅଲ୍ ନୋଟିଫିକେସନ୍ ଯେଉଁ କହୁଛନ୍ତି, ସବସ୍କ୍ରାଇବ୍କୁ ଦବେଇଲା ପରେ ତାପରେ ଅଲ୍ ନୋଟିଫିକେସନ୍ ଆସୁଛି। ସେଇଟା ଅଲ୍ଟାକୁ ଦବେଇ ଦେଲେ କ'ଣ ହେଉଛି ନା, ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ, ଛାଡ଼ିଲା ମାନେ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ମାନେ ନୋଟିଫିକେସନ୍ ପଳେଇବ। ଆମେ ଯେମିତି ଦେଖନ୍ତୁ ଫୋନ୍ପେ, ଗୁଗଲ୍ ପେ, ଆମେ ଯାହା ବି ଖୋଲେ କିମ୍ବା ଇନଷ୍ଟାଗ୍ରାମ ଯେଉଁ ଭିଡ଼ିଓ ବି କରୁଥିବେ, ତାର ନିଶ୍ଚିତ ଭାବରେ ନୋଟିଫିକେସନ୍, ଆପଣ ଯଦି କାହାକୁ ଫଲୋ କରିଥିବେ ନୋଟିଫିକେସନ୍ ଆସୁଛି। ସେମିତି ଆମର ୟୁଟ୍ୟୁବରେ ବି ମୁଁ ଯଦି ଭିଡ଼ିଓ କରି ଆପଣମାନେ ଅଲ୍ରେ କ୍ଲିକ୍ କରିଥିବେ ବୋଲେ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେଇଟା ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋର ତ ପୁରା ଆଶା ଅଛି ଆପଣମାନେ ପୁରା ଫୁଲ୍ ସପୋର୍ଟ କରୁଛନ୍ତି ବୋଲି। ତ ଚାଲନ୍ତୁ, ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିବେ, ଏତିକି ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚୁଟକିକୁ ପୁରା ରେଡ଼ି କରିଦେଲି। ଏବେ ସିଏ ଟ୍ୟୁସନ୍ ଚାଲିଲା ଆଉ ପ୍ରଣାମ କରିକି ଖାଇସାରିଛି। ତାପରେ ମୁଁ ରୋଷେଇ କାମ କରିଲି ଆଉ ମୁଁ ସେମିଆ କ୍ଷୀରି ଟିକେ ମୁଁ ବନେଇଦେଲି। ଆଜି ତ ବଉଳ ଅମାବାସ୍ୟା, ମାନେ ବକୁଳ ଅମାବାସ୍ୟା, ତ ଅଟକାଳି କରିବା କଥା। ଅଟକାଳି ମୁଁ ନ କରିକି ସେମିଆ କ୍ଷୀରି କରିଦେଲି, କାହିଁକିନା ନୂଆ ଚାଉଳ ନଥିଲା। ଆମର ସେମିଆ ହେଇଗଲାଣି। ତାପରେ ସମସ୍ତେ ମୋତେ ଡାକନ୍ତି କ୍ଷୀରି ଖାଇ ବୋଲି, କାହିଁକିନା ମୁଁ ମିଠା ଅଧିକ ଖାଏ। ତାପରେ କ୍ଷୀରି ଏଇଠି ଆମର ହେଇଗଲାଣି। ମାମାର ଚୁଟକିର ଟିକିଏ ଖେଳ ଚାଲିଛି। ମୁଁ କ୍ଷୀରି ଥଣ୍ଡା କରିଦେଇଛି ଆଉ ପଖାଳ ଭାତ ଆଉ ଆଳୁ ଭାଜି ଦେଇଛି। ତା ସହିତ ପୁରା ସରୁ ସରୁ ଆଳୁ କାଟି ଦେଇଛି। ପିଆଜ ତ କମ୍ ରେଟ୍ ବି, ତାକୁ ଭଲ ଭାବରେ କାଟିକି ମୁଁ ଭାଜି ଦେଇଛି। ଆଉ ପଖାଳ ଭାତକୁ ଆଳୁ ଭଜା ତ ଆମ ଗରିବମାନଙ୍କର ପ୍ରିୟ ଖାଦ୍ୟ, ସମସ୍ତେ ଜାଣିଛନ୍ତି। ତ ମୁଁ ଏବେ ଖାଇବାକୁ ବାଢ଼ି ଦେଇଛି। ଚୁଟକି ଭାତ ଖାଇବା ବଦଳରେ ସେ ଖାଲି କହୁଛି ମୁଁ କ୍ଷୀରି ଖାଇବି ବୋଲି। ତାପରେ ଖିଆପିଆ ସାରିକି ମା ଝିଅ ଦୁଇ ଜଣ ଯାକ ଟିକେ ରେଷ୍ଟ କଲୁ, କାହିଁକିନା ମୁଁ ଯଦି ଦିନରେ ଟିକେ ନାକୁ ନ ଶୋଇବି ନା, ମୋର ମୁଣ୍ଡ ବଥା, କାହିଁକିନା ମୋର ଲୋ ବିପି ଅଛି, ମୁଣ୍ଡ ବୁଲା ବାହାରି ପଡ଼ିବ। ସେଥିପାଇଁ ଟିକେ ମୁଁ ଟିକେ ଚୁଟକିକୁ ଧରିକି ଶୋଇପଡ଼ିଲି। ସିଏ ବି ଶୋଇପଡ଼ିଲାଣି। ତାର ମୁଣ୍ଡ ଟିକେ ଆଉଁସି ଦେଲେ ସିଏ ଶୋଇପଡ଼ୁଛି। ରେଷ୍ଟ କରିକି ଉଠିଲା ପରେ ମାମା ଆଣି ଦେଇଥିଲେ ଆମର ଅଟକାଳି, ମାନେ ଏଇଟା ଆମର ବଉଳ ପକାଇ ଅଟକାଳି କରିଦେଇଥିଲେ। ତାପରେ ମୁଁ ମାନେ ବହୁତ ମନ ଖୁସିରେ ଖାଇଦେଲି। ତାପରେ ମୁଁ କରିଥିଲି, ମାନେ ଅଲରେଡ଼ି କିଣିଥିଲି କାଠି ଝୁଡ଼ୁଙ୍ଗ, ତାକୁ ମୁଁ ଲୁଣ ପକାଇକି ଟିକେ ସିଝେଇ ଦେଇଥିଲି। ଆଉ ମାମା, ମୁଁ, ଚୁଟକି ତିନି ଜଣ ଯାକ ଖାଇ ପକାଇଲୁ। ତାପରେ ବହୁତ କାମ ଥିଲା। ତା ଭିତରେ ମୋର ରହିଛି କପଡ଼ା ପତ୍ର କାଟିବାକୁ ବହୁତ ଥିଲା, ସିଲେଇ କରିନଥିଲି। ଯେତିକି କାଟିଥିଲି ସବୁ ସିଲେଇ ଦେଇଥିଲି। ମୁଁ ଏକାଥରକରେ ତିନିଟା ଚାରିଟା କପଡ଼ା କାଟିଦିଏ, ତାପରେ ମୁଁ ସିଲେଇରେ ବସେ, କାହିଁକିନା ମୁଁ ବାରମ୍ବାର ଗୋଟେ ସିଲେଇ ବି ଯଦି ବି ଟାଇମ୍ ମିଳେ ମୁଁ ଦୁଇଟା ବି ସିଲେଇ ଦିଏ, ଏମିତି କରେ। ତ ଟାଇମ୍ ଦେଖିକିରି କରେ। ତ ଚୁଟକି ତ ବହୁତ ଦୁଷ୍ଟ ହେଉଛି, ଦିନବେଳା ସିଲେଇ ପାରୁନି, ରାତିରେ ହିଁ ଟିକେ ସିଲଉଛି।
ସେଥିପାଇଁ ମୁଁ କପଡ଼ା ଗୁଡ଼ାକୁ ସବୁ କାଟି ଦେଉଛି। ଆଉ ଆଜିର ଗୋଟେ ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମର ସବୁ କପଡ଼ା ଏଇଠି ମୋର କଟାକଟି ସରିଗଲାଣି। ମୁଁ ଅଲରେଡ଼ି ଆଗରୁ ଦୁଇଟି କାଟି ଦେଇଥିଲି, ତାପରେ ଏଇଟା ଗୋଟେ କାଟି ଦେଇଛି, ଆହୁରି ବି ଗୋଟେ କାଟିବାକୁ ଅଛି। ତ ସିଲେଇ କରିବା, ଘର କାମ ସବୁ ସାରିକି ଆପଣମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଏତିକି କହିକି ରହିବି। ଜୟ ଜଗନ୍ନାଥ।